ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ମେ ମାସ 21 ତାରିଖ 2025 ମସିହା ବୁଧବାର। ଆସନ୍ତୁ ଜାଣିବା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ପ୍ରଥମ ରାଶି ମେଷ ରାଶି। ଆଜି ରାହୁ ନକ୍ଷତ୍ରସ୍ଥ ଚନ୍ଦ୍ର ହେତୁ କାର୍ଯ୍ୟହାନି ଓ ପ୍ରାପ୍ତିରେ ନୈରାଶ୍ୟ ହେତୁ ମନ ବିଷାଦିତ ରହିବ। ଶୁକ୍ରଙ୍କ ସୁପ୍ରଭାବରୁ ପାରିବାରିକ ଜୀବନ ହସ ଖୁସିରେ କଟିବ। ଶିଳ୍ପ, ବାଣିଜ୍ୟ, ପରିବହନରେ ଶିଥିଳତା ଦେଖାଦେଲେ ମଧ୍ୟ କିଛି ଊଣା ହେବ ନାହିଁ। ନିଜର ସମ୍ପର୍କୀୟ ବ୍ୟକ୍ତିବିଶେଷଙ୍କ ଅନାଦର ଭାବ ମନରେ ଭାବାନ୍ତର ସୃଷ୍ଟି କରିପାରେ। ପରବର୍ତ୍ତୀ ରାଶି ବୃଷ ରାଶି। ଏକାଦଶସ୍ଥ ଶୁକ୍ର ଆପଣଙ୍କ ସମସ୍ତ ସୁଖ ଅଭିଳାଷୀକୁ ପୂରଣ କରିବାରେ ସମର୍ଥ ହେବେ। ଚନ୍ଦ୍ରଙ୍କ ସ୍ଥିତି ଏବଂ ମଙ୍ଗଳଙ୍କ ଦୃଷ୍ଟିରୁ କର୍ମକ୍ଷେତ୍ର ଶାନ୍ତିପୂର୍ଣ୍ଣ ହୋଇନପାରେ। କର୍ମକ୍ଷେତ୍ରରେ ପରିସ୍ଥିତିକୁ ସ୍ୱାଭାବିକ କରିବା ମାନସରେ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ସାହିତ୍ୟ, ସାମ୍ବାଦିକତା, ଯୋଗାଯୋଗ ଓ ଚୁକ୍ତିପତ୍ର କ୍ଷେତ୍ରରୁ ଶୁଭଫଳ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି। ରବି ଦ୍ୱାଦଶରେ ରହିଥିବାରୁ ପ୍ରିୟଜନଙ୍କ ଚକ୍ଷୁଶୂଳର କାରଣ ହେବାର ସୂଚନା ରହିଛି। ସରକାରୀ ସ୍ତରରେ କୌଣସି ସମସ୍ୟା ହେତୁ ଧନହାନିର ଆଶଙ୍କାକୁ ଏଡ଼ି ହେବ ନାହିଁ। ପ୍ଲଟିଂ କାରବାର କ୍ଷେତ୍ରରେ ସଫଳତା ପାଇବାର ବହୁତ ସମ୍ଭାବନା ରହିଛି। ବନ୍ଧୁଙ୍କ ସମ୍ମୁଖରେ ମନର ଭାବକୁ ପ୍ରକାଶ କରି କାମ ହାସଲରେ ସମର୍ଥ ହୋଇପାରନ୍ତି। ପରବର୍ତ୍ତୀ ରାଶି କର୍କଟ ରାଶି। କର୍ମାଧିପ ରାଶିରେ ରହିଥିବାରୁ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ଅଶାନ୍ତ ରଖିପାରନ୍ତି। ଅଭାବ ନଥିଲେ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସକାଶେ ଅର୍ଥର ଅଭାବ ପରିଲକ୍ଷିତ ହେବ। ଶିଳ୍ପ, ବାଣିଜ୍ୟ, ଯାତ୍ରା, ରାଜନୀତି, ପ୍ରକାଶନ କ୍ଷେତ୍ରରେ ସମସ୍ୟା ସୁଧାରି ନେବାରେ ପ୍ରଯତ୍ନ କରିବେ। ପରୋକ୍ଷ ଶତ୍ରୁତା କାରଣରୁ ମାନସିକ ଚାପଗ୍ରସ୍ତ ହୋଇପାରନ୍ତି। ପରବର୍ତ୍ତୀ ରାଶି ସିଂହ ରାଶି। ବୁଧ ଭାଗ୍ୟସ୍ଥାନରେ ଅବସ୍ଥାନ କରୁଥିବାରୁ ବନ୍ଧୁଙ୍କ ସାହାଯ୍ୟରେ ଉପକୃତ ହେବେ। ମଙ୍ଗଳଙ୍କ ଦୁର୍ବଳତା ଜନିତ ପ୍ରତ୍ୟେକ ପରିସ୍ଥିତିରେ ସଫଳ ମୁକାବିଲା କରିବାରେ ପଛାଇ ଯାଇପାରନ୍ତି। ସଭା ସମିତିରେ ପ୍ରିୟଜନଙ୍କୁ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। ଜମିଜମା, କଚେରୀ ମାମଲା, ପରିବହନ, ବ୍ୟବସାୟ କ୍ଷେତ୍ରରେ ଉପକୃତ ହେବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ଧନସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ପ୍ରଭାବରୁ ଅର୍ଥନୈତିକ ଅଭିବୃଦ୍ଧି ସାଙ୍ଗକୁ ଜ୍ଞାନର ଗାରିମାରେ ସମ୍ମାନିତ ହେବେ। ଖର୍ଚ୍ଚ ହାର ବୃଦ୍ଧି ଯୋଗୁଁ ଚିନ୍ତା ପ୍ରକଟ କରିବେ। ମାଙ୍ଗଳିକ କାମ ପରିପ୍ରେକ୍ଷୀରେ ଗାଡ଼ି ମୋଟର, ଯାନ୍ତ୍ରିକ ଜିନିଷ କିମ୍ବା ଘର ସାଜସଜ୍ଜାରେ ବ୍ୟସ୍ତ ରହିବାକୁ ପଡ଼ିପାରେ। ଶିଳ୍ପ, ବାଣିଜ୍ୟ କିମ୍ବା ପରିବହନରେ ସମସ୍ୟାର ସମାଧାନ ହୋଇଯିବ। ପରବର୍ତ୍ତୀ ରାଶି ତୁଳା ରାଶି। ଶନି ଓ ଗୁରୁଙ୍କ ଶୁଭ ପ୍ରଭାବ ଋଣ ମୋଚନ, ସତ୍ସଙ୍ଗରେ ସାନ୍ନିଧ୍ୟ, ଆଧ୍ୟାତ୍ମିକତା ପରିବେଶର ସୁଯୋଗ ପ୍ରଦାନ କରିବ। ପାରିବାରିକ ପ୍ରତିରୋଧ କିମ୍ବା ବୃଦ୍ଧ ପିତାଙ୍କ ସ୍ୱାସ୍ଥ୍ୟ ମାନସିକ ସ୍ଥିତିକୁ ଦୋହଲାଇ ଦେବ। ଗୁରୁଜନଙ୍କୁ ପ୍ରତାରିତ କରି ଅନୁଶୋଚନା କରିବେ। କର୍ମକ୍ଷେତ୍ରରେ ପରିଚାଳନା ଦାୟିତ୍ୱ କର୍ମେ ବୃଦ୍ଧି ଭାବରେ ସୂଚନା ରହିଛି। ପରବର୍ତ୍ତୀ ରାଶି ବିଛା ରାଶି। ଭାଗ୍ୟଦେବ ଚନ୍ଦ୍ର ଦେବଗୁରୁଙ୍କ ଦୃଷ୍ଟିରୁ ଯେତେ ଉପାୟ ଅବଲମ୍ବନ କଲେ ମଧ୍ୟ ସଫଳତା ମିଳିନପାରେ। ତଥାପି ଉଚ୍ଚବର୍ଗଙ୍କ ସହାୟତା ଲାଭ କରି ସ୍ଥଗିତ କାମର ପୁନରୁଦ୍ଧାର କରିପାରନ୍ତି। ଦୀର୍ଘଦିନର କ୍ଷୁଣ୍ଣ ରହିଥିବା ସମ୍ପର୍କ ପୁନଶ୍ଚ ଫେରି ପାଇବାରେ ଆଶା ରହିଛି। ବନ୍ଧୁଘର ଛୋଟ କଥାଟିକୁ ବଡ଼ ଆକାରରେ ଚିନ୍ତା କରି ମନସ୍ତାପ କରିପାରନ୍ତି। ପରବର୍ତ୍ତୀ ରାଶି ଧନୁ ରାଶି। ରାଶିପତି ଶନିଙ୍କ ଦୃଷ୍ଟି ପ୍ରତ୍ୟେକ କ୍ଷେତ୍ରରେ ଅଯଥା ଅଶାନ୍ତ ବାତାବରଣର ପରିସ୍ଥିତି ସୃଷ୍ଟି କରିପାରେ। ସକାଳେ ବନ୍ଧୁଙ୍କ ନିମନ୍ତ୍ରଣ ପାଇଁ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ମାନସିକ ସୁସ୍ଥତା ଅଭାବରୁ ସୁଖତା ପରିସ୍ଥିତି ମଧ୍ୟ ଉପଭୋଗ ହୋଇବ ନାହିଁ। ଅବଶ୍ୟ ବୈଷୟିକ ସୁଖ ସମୃଦ୍ଧି ଓ ବନ୍ଧୁ ମିଳନ ଜନିତ ମନ ନିୟନ୍ତ୍ରଣ ରହିପାରେ। ପରବର୍ତ୍ତୀ ରାଶି ମକର ରାଶି। କର୍ମାଧିପତି ଶୁକ୍ର ଆପଣଙ୍କୁ ସମସ୍ତ ସୁଖ ସୌଭାଗ୍ୟ ପ୍ରଦାନ କରିବାରେ ପରିବେଶରେ ରଖିପାରନ୍ତି। ଯୁକ୍ତିଯୁକ୍ତ କଥା କହି ନିଜ ସଂସ୍ପର୍ଶରେ ଆସୁଥିବା ଲୋକଙ୍କୁ ମୁଗ୍ଧ କରିବାରେ ଅଗ୍ରଣୀ ହେବେ। ଆର୍ଥିକ ସ୍ଥିତି ମନ୍ଦ ହେବ ନାହିଁ, କିନ୍ତୁ ଋଣଭାର ବୃଦ୍ଧି କାରଣରୁ ଚିନ୍ତା କରିବେ। ପ୍ରତୀକ୍ଷାର ଅବସାନ ଘଟିବ ଏବଂ କୌଣସି ଖବର ପାଇ ଖୁସି ହୋଇପାରନ୍ତି। ପରବର୍ତ୍ତୀ ରାଶି କୁମ୍ଭ ରାଶି। ରବିଙ୍କ ଶୁଭ ସଂସ୍ଥାନରୁ ପାରିବାରିକ କ୍ଷେତ୍ରରେ ପ୍ରାଧାନ୍ୟତା ଅକ୍ଷୁଣ୍ଣ ରହିବ। ସ୍ୱାସ୍ଥ୍ୟ ସମସ୍ୟା ଅପରିଚିତ ରହିବା ଦୁଶ୍ଚିନ୍ତାର କାରଣ ହୋଇପାରେ। ଗତକାଲିଠାରୁ ସ୍ଥଗିତ କାମକୁ ଆଜି ପୁରା ଦମରେ କରିବାର ନିଷ୍ପତ୍ତି ନେବେ। ସାମାଜିକ ସ୍ତରରେ ସମ୍ମାନୀୟ ବ୍ୟକ୍ତିବିଶେଷ ସହାୟତା କରିବା ଦ୍ୱାରା ପ୍ରଶଂସିତ ଓ ପୁରସ୍କୃତ ହୋଇପାରନ୍ତି। ଆଜିର ଅନ୍ତିମ ରାଶି ମୀନ ରାଶି। ରାଶିର ଦିନଟି ପାପଗ୍ରହ ଥିବାରୁ କାମ ସହଜ ଓ ସୁବିଧାରେ ସମ୍ପୂର୍ଣ୍ଣ ହେବାରେ କଷ୍ଟକର ହୋଇପାରେ। ଅଭାବ ନଥିଲେ ମଧ୍ୟ କ୍ରମଶଃ ଆବଶ୍ୟକତା ବୃଦ୍ଧି ପାଇବାରୁ ଅନୁଭବ କରିପାରନ୍ତି। ବ୍ୟବସାୟ, ପରିବହନ, ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବ। ଆନୁଷ୍ଠାନିକ କାମରେ କିମ୍ବା ସଭା ସମିତିରେ ବନ୍ଧୁ ମିଳନରୁ ଆନନ୍ଦିତ ହେବେ। ଏହା ଥିଲା ଆଜିର 12 ଗୋଟି ରାଶିଫଳଙ୍କ ବିଷୟରେ। ଆପଣଙ୍କ ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ। ଆପଣମାନେ ଯଦି ଏହି ଚ୍ୟାନେଲ୍ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି, ନୋଟିଫିକେସନ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।